ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବର୍ଷାରେ ବେହାଲ ହେଇଛି ସ୍ମାର୍ଟ ସିଟି, ବିଭିନ୍ନ ଜାଗାରେ ପାଣି ଜମି ରହିଛି, ଲୋକେ କଲବଲ ହେଉଛନ୍ତି। ଯଦି ଆମେ ଦେଖିବା ସେଇ ଇସ୍କନ ମନ୍ଦିରରେ ଆଜି ଗୋଟେ ଯାତ୍ରୀବାହୀ ବସ୍ କିଛି ସମୟ ପାଇଁ ଅଟକି ରହିଥିଲା। ଅବଶ୍ୟ ପରେ ବିଏମ୍ସିର କର୍ମକର୍ତ୍ତାମାନେ ଯାଇକି ସେଠି ଜଳ ନିଷ୍କାସନ କରିଥିଲେ, ସ୍ଥିତି ସ୍ୱାଭାବିକ ହେଇଥିଲା। କିନ୍ତୁ ବହୁ ଜାଗାରେ ଏବେ ବି ସ୍ଥିତି ସ୍ୱାଭାବିକ ହେଉନି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଆହୁରି 48 ଘଣ୍ଟା ବର୍ଷା ହେବ। ଏଇ ଯେଉଁ ବର୍ଷା ହେବ ତା ଆହୁରି କଲବଲ କରିବ କି ରାଜଧାନୀବାସୀଙ୍କୁ? ବିଏମ୍ସି ତତ୍ପର ଅଛି, ବିଏମ୍ସି ଜଳ ନିଷ୍କାସନ ପାଇଁ ଯେଉଁ ପଦକ୍ଷେପ ନିଆଯିବା କଥା ତାହା ନିଆଯାଉଛି। ଲୋକେ ଆଶ୍ୱସ୍ତ ହେବେ, ଲୋକଙ୍କ ଭିତରେ ଭୟ ଆସିବନି। କାରଣ ବିଭିନ୍ନ ସମୟରେ ଆପଣ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର ଛକ କଥା କୁହନ୍ତୁ, ତଳି ଅଞ୍ଚଳ କଥା, ଇଭେନ୍ ଯେଉଁଟା ସହରର ମୁଖ୍ୟ ଅଞ୍ଚଳ ଶହୀଦନଗର, ସତ୍ୟନଗର, ଏଠି ବି ପାଣି ଜଗୁଛି, ଭୁଇନଗର, ଏଠି ବି ଲୋକଙ୍କ ଘର ଭିତରେ ପାଣି ପଶିଯାଉଛି, ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି। ଯେତେବେଳେ ବି ବର୍ଷା ଆସୁଛି ଏମାନଙ୍କ ମନରେ ଭୟ ଆସୁଛି। ତ ଯାହାକୁ ନେଇକି ଆମର ଆଜିର ପ୍ରାଇମ୍ ଡିବେଟ୍ର ବିତର୍କ ରହିଛି ପ୍ରସଙ୍ଗ ସ୍ମାର୍ଟ ସିଟିକୁ ବର୍ଷା ଡର। ବିଭିନ୍ନ ସମୟରେ ଏଇ ଜଳ ନିଷ୍କାସନ କଥା ଆସୁଛି, ଜଳ ପାଣି ଜମି ରହିବା କଥା ଆସୁଛି, ବିଭିନ୍ନ ସମୟରେ ପାଣି ପଶୁଛି ଘର ଭିତରକୁ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ସମୀକ୍ଷା ହେଉଛି, କୁହାଯାଉଛି, ନିଷ୍ପତ୍ତି ନିଆଯାଉଛି, କୁହାଯାଉଛି ଏସବୁ ପଦକ୍ଷେପ ନିଆଯିବ, ଆଉ ସମସ୍ୟା ଭୋଗିବେନି, ଯାହା ଡ୍ରେନେଜ୍ ଅଛି ତାର ପୁନରୁଦ୍ଧାର ହେବ, ଯେଉଁଭଳି ଭାବେ ଡ୍ରେନେଜ୍ ବ୍ୟବସ୍ଥା ଅଛି ସେଥିରେ ଆହୁରି ବ୍ୟାପକ ପରିବର୍ତ୍ତନ ହେବ। ବିଭିନ୍ନ ବର୍ଷ ବର୍ଷ ଧରି ଏଇ କଥା କୁହାଯାଉଛି। ଯଦି ଆମେ ଦେଖିବା ଭୁବନେଶ୍ୱର ନୁହଁ, ମୁମ୍ବାଇ କଥା କୁହନ୍ତୁ, କର୍ଣ୍ଣାଟକର ବେଙ୍ଗାଲୁରୁ କଥା କୁହନ୍ତୁ, ବଡ଼ ବଡ଼ ସିଟିରେ ଏହି ସମସ୍ୟା। କିନ୍ତୁ ବଡ଼ କଥା ହେଉଛି ଏହାକୁ କିଭଳି ରୋକାଯାଇପାରିବ? ନା ବର୍ଷା ଆସିଲେ କେବଳ ଭଗବାନ ହିଁ ଭରସା, ପାଣି ପଶିବ ଆଉ ଲୋକେ ହଇରାଣ ହେଉଥିବେ, ନା ବିଏମ୍ସି କିଛି ଷ୍ଟେପ୍ସ ନେଉଛି ଏହାକୁ ରୋକିବା ପାଇଁ? କାରଣ ବିଭିନ୍ନ ସମୟରେ ଏହି କଥା କୁହାଯାଇଛି, ଯାହାର ଡକ୍ୟୁମେଣ୍ଟ ଯାହାର ନିଷ୍ପତ୍ତି ଯାହା ସବୁ ନିଆଯାଇଥିଲା ସେ କଥା ବି ଆମେ କହିବା, ବିତର୍କ କରିବା। କାରଣ ଏଇଟା ଗୋଟେ ବଡ଼ ସମସ୍ୟା, କେବଳ ରାଜଧାନୀ ନୁହଁ, ବିଭିନ୍ନ ସହରରେ ଲୋକଙ୍କ ଏଇ ଜଳମଗ୍ନ ବର୍ଷା ଦିନେ ଏହି ସମସ୍ୟା ଦେଖାଦେଉଛି, ଯାହାକୁ ନେଇକି ସେମାନେ ସମସ୍ୟା ଭୋଗୁଛନ୍ତି। ଅଳ୍ପ ବର୍ଷା ହେଲେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବହୁତ ଦିନ ଧରି ଲଗାତାର 2-3 ଦିନ ଧରି ବର୍ଷା ହୁଏ ତାହେଲେ ସେ ଅବସ୍ଥା କ'ଣ ହେବ, ତାକୁ ନେଇ ତାହା ହିଁ ବଡ଼ ପ୍ରଶ୍ନ। ବିତର୍କ ଆରମ୍ଭ କରିବା। ଯେଉଁମାନେ ମୋ ସହିତ ଆଜି ରହିବେ ବିତର୍କରେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଏମ୍ସି ଡେପୁଟି କମିଶନର ଶ୍ରୀଯୁକ୍ତ ଶ୍ରୀମନ୍ତ ମିଶ୍ର, ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ଇଞ୍ଜିନିୟର ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଏବଂ ମୋ ସହିତ ଅଛନ୍ତି ଇଞ୍ଜିନିୟରିଂ କନସଲଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ବର୍ଷା ସ୍ମାର୍ଟ ସିଟିକୁ ବର୍ଷା ଡର, ଆମର ଆଜି ଏହା ସ୍ଲଗ ଅଛି। ଯେଉଁ ରାଜଧାନୀବାସୀ ଯେଉଁମାନେ ଥିବେ ତାଙ୍କ ମନରେ ଏଇ ଭୟଟା ବି ଆସୁଥିବ, କାରଣ 24 ଘଣ୍ଟା ଧରି ବର୍ଷା ଲାଗି ରହିବ। ଯେଉଁମାନେ ଦେଖୁଛନ୍ତି ତାକୁ ଆପଣ ଏଇ ଆଶ୍ୱାସନା ଦେଇପାରିବେ, ଏଇଟା କହିପାରିବେ ନାଇଁ ସେମିତି କିଛି ସ୍ଥିତି ହେବନି, ଆମେ ପର୍ଯ୍ୟାପ୍ତ ଭାବେ ପ୍ରସ୍ତୁତ ଅଛୁ, ଆମେ ପର୍ଯ୍ୟାପ୍ତ ପଦକ୍ଷେପ ନେଉଛୁ, ଜଳମଗ୍ନ ହେବନି, ଜଳ ଜମିକି ରହିବନି, ଆମେ ନିଷ୍କାସନ କରିଦେବୁ। ଶ୍ରୀଯୁକ୍ତ ମିଶ୍ର,
ଦେଖନ୍ତୁ, ଏଇ ଯେଉଁ ଲୋ ପ୍ରେସର ଯୋଗୁଁ ଯେଉଁ ଲଗାଣ ବର୍ଷା ହେଲା, ଏଇଟା ମୁଁ କହି ରଖିବାକୁ ଚାହେଁ ଯେ ଏଇ ଲଗାଣ ବର୍ଷା କେବଳ ଭୁବନେଶ୍ୱରକୁ ଆଫେକ୍ଟ କରୁଛି ବୋଲି ନୁହେଁ,
ଶ୍ରୀଯୁକ୍ତ ମିଶ୍ର ଆପଣ ମୋତେ ଶୁଣିପାରୁଛନ୍ତି?
ଆମ ସାରା ଦେଶରେ ବିଭିନ୍ନ ବଡ଼ ବଡ଼ ସହର ମଧ୍ୟ ଆଫେକ୍ଟ ହେଉଛି। ହଁ, ଶୁଣିପାରୁଛି।
ଆଜ୍ଞା, କୁହନ୍ତୁ କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ଯେ ଏଇ ଯେଉଁ ଲଗାଣ ବର୍ଷାରେ ପାଣି ଜମି ଯାଉଛି, ଏଇଟା କେବଳ ଭୁବନେଶ୍ୱରକୁ ସୀମିତ ନୁହେଁ। ବହୁତ ବଡ଼ ବଡ଼ ସହରରେ ଆପଣମାନେ ଦେଖିଥିବେ, ଯେମିତି ମୁମ୍ବାଇ, ବାଙ୍ଗାଲୋର, ମଧ୍ୟପ୍ରଦେଶରେ ବି ପାଣି ଲଗାଣ ବର୍ଷା ହେଲେ ତାଙ୍କର ଜୀବନଯାପନ ଏକଦମ ରୋକି ଯାଉଛି। ଏବଂ ଏଇ ଯେଉଁ ଲଗାଣ ବର୍ଷା ହେଲା, ଏଥିରେ ଆମର ଷ୍ଟେଟ୍ ମଧ୍ୟରେ, ଆମ ରାଜ୍ୟରେ ମଧ୍ୟ 18ରୁ 20ଟା ଡିଷ୍ଟ୍ରିକ୍ଟ ଆଫେକ୍ଟ ହେଇଛି। ବର୍ତ୍ତମାନ ଆମେ ଯେଉଁ, ତେଣୁ ପ୍ରତିବର୍ଷ ମଧ୍ୟ ଏଇଟା ହେଉଛି। ଏଭଳିଆ କିଛି ସିଷ୍ଟମ୍ ନାହିଁ ଯେଉଁଟାକି ଏମିତି ଅଚାନକ ହେଲେ ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଇ ହେବ। କିନ୍ତୁ ଏଥିପାଇଁ ବିଏମ୍ସି ପୂର୍ଣ୍ଣ ଭାବରେ ପ୍ରିପେୟାର୍ଡ ଅଛି। ଆମର 40ଟା ଟିମ୍ କରାଯାଇଛି, 40 ଜଣ ଇଞ୍ଜିନିୟରଙ୍କୁ ନେଇକି, ଏବଂ ଏଇ ଯେଉଁ ଟିମ୍ କରାଯାଇଛି ତାଙ୍କ ସାଙ୍ଗରେ ମଧ୍ୟ ଆମ ଷ୍ଟାଫ୍ ଦିଆଯାଇଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ସୁଇପର ମଧ୍ୟ ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ବିଭିନ୍ନ ଏଜେନ୍ସି ସହିତ ଲାଇକ୍ ଫାୟାର,
ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଛନ୍ତି ଅଚାନକ ବର୍ଷା ହେଲେ ରୋକାଯାଇ ପାରିବ ନାହିଁ, ଏମିତି ପ୍ରତିବର୍ଷ ହୁଏ। ତାମାନେ ଯେତେବେଳେ ବର୍ଷା ହେବ ରାଜଧାନୀବାସୀ ଏମିତି ତାଙ୍କ ଘରେ ପାଣି ପଶିବ, ଲୋକମାନେ ହଇରାଣ ହେବେ, ବସ୍ ଯାତ୍ରୀ ଯାଉଥିବେ ଅଧା ବାଟରେ ଅଟକି ଯିବେ, ଏଇଟା ପ୍ରତିବର୍ଷ ହବ, ତାପରେ କିଛି କଣ୍ଟ୍ରୋଲ ନାହିଁ। 2 ଦିନ ପରେ ବର୍ଷା ହେଲେ ବି ଏହା ହବ। ଶ୍ରୀଯୁକ୍ତ ମିଶ୍ର।
ନାଇଁ, ଦେଖନ୍ତୁ, ମୁଁ କହୁଛି ଇମିଡ଼ିଏଟ୍ କଥାଟା। ଇମିଡ଼ିଏଟ୍ ଆଜି ଆପଣ ଆମର ବିଏମ୍ସିର ପ୍ରିପେୟାର୍ଡନେସ୍ ଦେଖିଥିବେ ଯେ ସକାଳ 7ଟାରୁ ଆମର ଅଫିସର ଏବଂ ଷ୍ଟାଫ୍ ମାନେ ଯାଇକି ସେଇ ଯେଉଁ ଇସ୍କନ ମନ୍ଦିର କଥା ଆପଣ କହୁଛନ୍ତି, ବସ୍ କଥା କହୁଛନ୍ତି, ସେଇ ଇସ୍କନ ମନ୍ଦିରରେ ମଧ୍ୟ ଆପଣ ଆଗରୁ ଦେଖିଥିବେ ବର୍ଷା ହେଲେ କେତେ ପାଣି ଜମେ ଏବଂ କେତେ ସମୟ ଧରିକି ରୁହେ ଏବଂ ଆଜି କେତିକି ପାଣି ଜମିଲା ଏବଂ କେତେ କମ୍ ସମୟ ମଧ୍ୟରେ ଅଧଘଣ୍ଟା ଭିତରେ ତାକୁ ଆମେ ନିଷ୍କାସନ କରିଦେଇ ପାରିଲୁ।
ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଏମିତି ବହୁତ ଜାଗା ଅଛି ଯୋଉଠି ଜଳ ନିଷ୍କାସନ ହେଇନି, ଲୋକେ ହଇରାଣ ହେଇଛନ୍ତି। ଆପଣ ଶହୀଦନଗର କଥା କୁହନ୍ତୁ, ସତ୍ୟନଗର କଥା କୁହନ୍ତୁ, ଶୈଳଶ୍ରୀ ବିହାର କଥା କୁହନ୍ତୁ, ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ଲୋକେ ଫୋନ କରୁଛନ୍ତି, ହଇରାଣ ହେଉଛନ୍ତି, ଘର ଭିତରେ ପାଣି ଅଛି, ତାକୁ ରୋକିବା ପାଇଁ କିଛି ପଦକ୍ଷେପ ନାହିଁ। ପ୍ରକୃତରେ ମେକାନିଜମ କ'ଣ? ବିଏମସିର ମେକାନିଜମ କ'ଣ?
ବିଏମ୍ସିର ଆମର ଗୋଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ଆଜି ଆମେ ପ୍ରାୟ 39 କମ୍ପ୍ଲେନ୍ ପାଇଥିଲୁ। ଇମିଡ଼ିଏଟଲି ସେଠିକି ଟିମ୍ ଯାଉଛନ୍ତି। ଆମେ କ୍ଲୋଜ୍ କୋଅର୍ଡିନେସନରେ ଅଛୁ with other agencies like fire, R&B, BDA, commissionerate police, PH। ଏବଂ ଆମର ଆଜି 12ଟା ପମ୍ପ ଲାଗିଥିଲା, ଫାୟାର ସର୍ଭିସେସର 8ଟା ଏବଂ ଆମର 4ଟା। ଏଇ ପମ୍ପରେ ଆମେ ଜଳ ନିଷ୍କାସନ କରିଛୁ ଏବଂ ଆମର ଆଜି ନିଜେ କମିଶନର ମଧ୍ୟ, କମିଶନର, ଆଡ଼ିସନାଲ କମିଶନର ମଧ୍ୟ ସ୍ପଟ୍ ଭେରିଫିକେସନକୁ ଯାଇଥିଲେ ଏବଂ ପଟିଆରେ ମଧ୍ୟ ଆଜି ଆମର ଅହଲ୍ୟା ନଗରରେ ଆମର ଗୋଟେ ମ୍ୟାସନ୍ ପର୍ଲ ଆପାର୍ଟମେଣ୍ଟ ଅଛି, ଯାହାର କି ଆମେ କମ୍ପାଉଣ୍ଡ ୱାଲ୍ ଭାଙ୍ଗିକିରି ପାଣି ନିଷ୍କାସନ କଲୁ। ଏବଂ ଦୟା ୱେଷ୍ଟ କେନାଲର ରାଇଟ୍ ବ୍ୟାଙ୍କ ସର୍ଭିସ ରୋଡ଼ରେ, ଯେଉଁଟାକି ଆମର ଶାନ୍ତିନଗରରେ, ତାର ରୋଡ଼ କଟିଂ ମଧ୍ୟ ଆମେ କଲୁ। ରୋଡ଼ଟା କାଟିକି ପାଣି ନେଲୁ, ଦୟା ୱେଷ୍ଟ କେନାଲକୁ ପାଣି ଛାଡ଼ିଲୁ। ତେଣୁ ବିଏମ୍ସିର 3ଟା ସେସ୍ପୁଲ ମଧ୍ୟ ଆଜି ନିୟୋଜିତ ହୋଇଥିଲା।
ଧନ୍ୟବାଦ। କିନ୍ତୁ ଲୋକ ଯେଉଁ ସମସ୍ୟା ଭୋଗୁଛନ୍ତି, ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି, ଭୟ ଲାଗୁଛି। ମୁଁ ଗୋଟେ ସ୍ମାର୍ଟ ସିଟିରେ ରହୁଛି, ମୋତେ ଭୟ ଲାଗୁଛି ଯଦି ଆଉ 2 ଦିନ ଲଗାଣ ବର୍ଷା ହେବ ହୁଏତ ଘରୁ ବାହାରିବା ମୁସ୍କିଲ ହେବ।
ଦେଖନ୍ତୁ, ଭୁବନେଶ୍ୱର ଆଉ ର ଯେଉଁ ମାନେ ଲ୍ୟାଣ୍ଡର ଯେଉଁ କଣ୍ଟୁରଟା, ସେଟା ବହୁତ ଗଡ଼ାଣିଆ।
ଓକେ,
ଆକ୍ଚୁଆଲି ଆମର ୱେଷ୍ଟ ସାଇଡ଼ଟା, ଚନ୍ଦକା ସାଇଡ଼ଟା ହାଇଲ୍ୟାଣ୍ଡ ଆଉ ଗଙ୍ଗୁଆ ସାଇଡ଼ଟା ଲୋ ଲ୍ୟାଣ୍ଡ, ମାନେ ମିନିମମ୍ 15 to 15 to 20 meters gradient ଅଛି।
ଆଜ୍ଞା, ହୁଁ ହୁଁ ହୁଁ
ତେଣୁ ଏଇଟାକୁ ବମ୍ବେ କି ବାଙ୍ଗାଲୋର ସହିତ କମ୍ପାରିଜନ କରାଯାଇପାରିବନି। ଏଇଟା ଅଟୋମେଟିକ୍ 10-15ଟା ନାଳା ଅଛି ଯୋଉଟାକି ଚନ୍ଦକା ସାଇଡ଼ରୁ ଫ୍ଲୋ କରିକି ପାଣି ଗଙ୍ଗୁଆକୁ ଯିବ, ମାନେ ଅଟୋମେଟିକ୍ ପାଣି ଫ୍ଲୋ କରିବ।
ହୁଁ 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 ହୁଁ
ତ ଗୋଟେ ପ୍ଲେନ୍ ଲ୍ୟାଣ୍ଡ, କଟକ ସହର କଥା ଅଲଗା, ପ୍ଲେନ୍ ଲ୍ୟାଣ୍ଡ ଅଛି ଅଟୋମେଟିକ୍, କାରଣ ଆମେ ତ ପିଲାଦିନୁ ଦେଖୁଛୁ ନା ପାଣି କେବେ ରହେନି।
ହୁଁ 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 ହୁଁ
ତ ବର୍ତ୍ତମାନ କଥା ହେଉଛି, ଯେତେବେଳେ ସିଟିଟା ଡେଭଲପ୍ ହେଇଯାଉଛି, ସିଟିଟା ଏକ୍ସପାଣ୍ଡ କରୁଛି, ପ୍ରତ୍ୟେକ ଜାଗାରେ ଯେଉଁ ସିଟିର ତାର ଯେଉଁ ଡ୍ରେନେଜ୍ ସିଷ୍ଟମଟା, ଷ୍ଟର୍ମ ଦୁଇ ତିନିଟା ଡ୍ରେନେଜ୍ ସିଷ୍ଟମ ଅଛି, ସେଗୁଡ଼ାକ ଠିକ୍ କରି ପ୍ଲାନିଂ ହେଇନି ବୋଲି ଅସୁବିଧା ହେଉଛି।
ହୁଁ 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 ହୁଁ
ଦୁଇଟା ଜିନିଷ, ଗୋଟେ ହେଉଛି ପ୍ଲାନିଂରେ ଠିକ୍ କରି କାମ ହେଇଛି ନା ନାହିଁ, ଗୋଟେ ଯେଉଁ ସାଟେଲାଇଟ୍ ଟାଉନସିପ୍ ଗୁଡ଼ା ହେଉଛି, ଆଉ ଗୋଟେ ହେଉଛି ଅପରେସନରେ ନାଳ ଫାଳ ଜାମ୍ ହେଉଛି ନାହିଁ, ଯେଉଁଟାକି ବିଏମ୍ସି ଦେଖିବ, ବିଏମ୍ସି ତ ପଛକୁ ଆସିବ।
ହୁଁ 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 କରେକ୍ଟ କରେକ୍ଟ କରେକ୍ଟ।
ଯେଉଁ ପ୍ଲାନିଂରେ ଯଦି ଆମେ ଯେତେବେଳେ ବିଡିଏ ପ୍ଲାନିଂ ଆପ୍ରୁଭାଲ ଦେଉଛି, ଆମର ଫ୍ଲଡ୍ ଜୋନ୍ ଗୁଡ଼ା ଦେଖନ୍ତୁ, ଗୁଡ଼େ ଫ୍ଲଡ୍ ଜୋନ୍ ଅଛି ଗଙ୍ଗୁଆ ସାଇଡ଼୍ରେ, ଯେଉଁଠିକି ଘର ଦେଇ ଦିଆଯାଉଛି।
ହୁଁ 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 ଆଜ୍ଞା,
ଆଚ୍ଛା, ଘର ଦେଇଯିବା ପରେ ସେ ଘର ତ ଯେତେବେଳେ ସେ କଲେ ରାସ୍ତା ତାପରେ ବଢ଼ି ଚାଲିଲା, ଫୁଟେ 2 ଫୁଟ 3 ଫୁଟ ଗଲେ, ଘର ଲୋ ଲ୍ୟାଣ୍ଡରେ ଅଛି, ରାସ୍ତା ବଢ଼ିଗଲା, ତ ପାଣି ତ ଘରେ ପଶିବ ହିଁ ପଶିବ।
ହୁଁ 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 ହୁଁ
ତ ଯୋଉଟା ଆପଣ କହୁଥିଲେ ଗୌରୀନଗର କଥା କହୁଛନ୍ତି, ସେଠି ବି ବ୍ରିଜଟା ହେଇଗଲା ଗୋଟେ ହେଲା, ତ ସେମିତି ଆଚାର୍ଯ୍ୟ ବିହାରର ସେମିତି ସେ ଲୋ ଲ୍ୟାଣ୍ଡ ଅଛି।
ହୁଁ କରେକ୍ଟ। ହୁଁ ହୁଁ ହୁଁ
ତେଣୁ ସେଇ ସବୁ ଗୁଡ଼ାକ ଗୋଟେ ପ୍ଲାନିଂ ପ୍ରୋବ୍ଲେମ, ତ that is a planning problem.
ହୁଁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଆଚାର୍ଯ୍ୟ ବିହାର କଥା 5 ବର୍ଷ ହେଲା ଆମେ ଲଗାତାର ବର୍ଷା ଦିନେ ଦେଖି ଆସୁ ପାଣି ଯାଉଛି।
Exactly. ତ ପ୍ଲାନିଂ କାହିଁ? ତ ସେଇ ଯୋଉ ପାଣି, ସେଇ ଯୋଉ ଲୋ ଲ୍ୟାଣ୍ଡ ଗୁଡ଼ା ଅଛି,
ପ୍ରତିବର୍ଷ ଗୋଟେ ଡିସିସନ ହୁଏ ଯେ ଏଇଆ କରାଯିବ, କିନ୍ତୁ କିଛି ନାହିଁ, ରେଜଲ୍ଟ ନାହିଁ।
ହଁ, ତ ସେଠି ତ ସେଠୁ ବର୍ତ୍ତମାନ ଯୋଉ ବର୍ଷା, ଏଇ ଯୋଉ ବର୍ଷାଟା ହବ, ବର୍ଷା ଜାଣିପାରୁନ କ'ଣ, ଏଇଟା ବର୍ଷା ଦିନଟା।
ହୁଁ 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 ହୁଁ
ଏଇ ଯୋଉ ବର୍ଷାରେ ମୁଁ କହୁଛି ଆପଣଙ୍କର ଜୁନ୍ ମାସରେ ହାରାହାରି 209 mm ବର୍ଷା ହବ, ଜୁଲାଇ ମାସରେ 307 mm ବର୍ଷା ହବ।
କରେକ୍ଟ। ହୁଁ
ଏଇ ଜୁଲାଇ 14ରେ ତ କହୁଥିଲେ ପାଣିପାଗ ବିଭାଗ ଯେ ଜୁନ୍ ଜୁଲାଇ ମିଶିକି ଅପ୍ ଟୁ ଡେଟ୍ ବର୍ଷା ହେଇଛି, ବର୍ଷା ହେଇଯାଇଛି।
ହୁଁ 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 କରେକ୍ଟ।
ତେଣୁ ବର୍ଷା ହେଉଛି ଆଉ ହବ।
ହୁଁ
ତେଣୁ ବର୍ଷା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ।
ନୁହେଁ, ହଁ।
ତେଣୁ ଏଇ ବର୍ଷାରେ ପାଣିଟା କେମିତି ଷ୍ଟର୍ମ ୱାଟର ଅଛି ନା ନାହିଁ, ତ ପ୍ଲାନିଂଟା ଠିକ୍ ଅଛି ନା ନାହିଁ, ତ ପ୍ଲାନିଂଟା ଡେଫିନେଟଲି ଠିକ୍ ନାହିଁ।
ହୁଁ ହୁଁ ହୁଁ
କାରଣ 10ଟା ଯାକ ନଳା ଯେଉଁ ବଡ଼ ବଡ଼ ଆମର ଉପରୁ ଆସିକି ତଳେ ଗଙ୍ଗୁଆରେ ମିଶୁଛି, ଗଙ୍ଗୁଆ ନାଳ ଇଟସେଲ୍ଫ ଯେ ଜାମ୍, ଆଉ ମଝିରେ ସବୁ ଜାମ୍।
କରେକ୍ଟ। ହୁଁ ହୁଁ ହୁଁ
ଏଇ ଯେଉଁଟା କହିଲେ ଆପଣ ଯେଉଁ ଇସ୍କନ ଫ୍ରଣ୍ଟଟା, ଇସ୍କନ ଫ୍ରଣ୍ଟର ସେ ଯେଉଁ ନାଳଟା ଥିଲା, ଯେଉଁଟା ଡ୍ରେନ୍ଟା ହେଇଥିଲା, ଯେଉଁଟା ହାଇୱେ କରିଥିଲା, ସେଇଟା ଏପଟ ସାଇଡ଼୍ରେ ବେହେରା ସାଇପଟକୁ ଜାମ୍ କରିଦିଆଯାଇଥିଲା, ଯେଉଁଟାକୁ ଖୋଲିଲା ଖୁଣୁ ପାଣି ଆସିଲା, ଆଉ ଯେଉଁ କହୁଛନ୍ତି ଅଧଘଣ୍ଟା ପଳେଇଗଲା।
ହୁଁ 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 ପାଣି ହେଇଗଲା। ହଁ,
ତ ଏଗୁଡ଼ାକ ସବୁ ମ୍ୟାନମେଡ୍ ପ୍ରୋବ୍ଲେମ୍ ବି ଅଛି। ତ ଭିଜନ ନାହିଁ, ଭିଜନ ଡେଫିନେଟଲି ନାହିଁ, କାରଣ ଭୁବନେଶ୍ୱରରେ ପାଣି ଜାମ୍ ହେବା କଥା ନୁହେଁ।
କିନ୍ତୁ ଭିଜନ ନାହିଁ, ଆମେ କେମିତି କରିବୁ? ଆଉ ବର୍ଷା ଦିନେ ବର୍ଷା ହବ, କେତେବେଳେ ପରିମାଣ ବି ଆହୁରି ଅଧିକ ବଢିପାରେ।
ବର୍ଷା ଦିନେ ବର୍ଷା ହେବ ନା, ବର୍ଷା ଦିନେ ବର୍ଷା ହେବ, ବର୍ଷା ବଢ଼ିବ ବି।
ହଁ ହଁ
ତେଣୁ ଘରେ ଘରେ ଯଦି ବର୍ଷା ପାଣି ପଶିଲା, ତାହେଲେ ଆମେ କ'ଣ ପ୍ଲାନ୍ ସେଠି କରିଛେ?
ହଁ, କରେକ୍ଟ କରେକ୍ଟ, ହୁଁ ହୁଁ, କରେକ୍ଟ,
ଆମେ ପମ୍ପ ଲଗେଇ ଦେଇ ନିଷ୍କାସନ କରିବା, that is a fire fighting work. Fire fighting କରି ଆମେ ପାଣି ସବୁ କରୁଛେ, କିନ୍ତୁ ଆମର ପ୍ଲାନିଂଟା କାହିଁ?
ହୁଁ
ଡେଫିନେଟଲି ପ୍ଲାନିଂରେ ନାହିଁ।
ହୁଁ ହୁଁ
ଆଉ ସେଇଥିପାଇଁ ମାନେ ଭୁବନେଶ୍ୱରବାସୀ, ଭୁବନେଶ୍ୱର ଲୋକମାନେ ହଇରାଣ ହେଉଛନ୍ତି।
ହୁଁ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ପ୍ଲାନିଂ କଥା, ଯେଉଁଭଳି ଭାବେ କନଷ୍ଟ୍ରକ୍ଟ ହେବା କଥା, ଯେଉଁଭଳି ଭାବେ ଏଟା ପ୍ଲାନିଂ ହେବା କଥା, କାରଣ ଲୋକ ସଂଖ୍ୟା ବଢୁଛି, ସେଇ ଅନୁସାରେ ଘର ତିଆରି ହେଉଛି, ବିଭିନ୍ନ କନଷ୍ଟ୍ରକ୍ସନ ହେଉଛି, ପ୍ଲାନିଂର ଅଭାବ ରହୁଛି।
ୟେସ୍, ପ୍ଲାନିଂର ତ ଡେଫିନେଟଲି ଅଭାବ ରହୁଛି, ନମ୍ବର ୱାନ୍। ନମ୍ବର ଟୁ ହେଲା, ମେନ୍ ଜିନିଷ ହେଲା ଭୁବନେଶ୍ୱରର ୱେଷ୍ଟରୁ ଇଷ୍ଟ ଆଡ଼କୁ 10ଟା ମେନ୍ ଡ୍ରେନ୍ ଆକ୍ଚୁଆଲି ବହୁତ ଦିନରୁ ଫ୍ଲୋ କରି ଆସୁଛି, natural drain, those are natural drains.
correct, ହୁଁ ହୁଁ
ଆଉ ସେ ନ୍ୟାଚୁରାଲ ଡ୍ରେନ୍ସ ଦେଇକି ଯେଉଁ ପାଣି ଆସୁଛି, ସେ ପାଣି ଗୁଡ଼ାକ ଆକ୍ଚୁଆଲି ଆଗରୁ ପାଣି ରହୁନଥିଲା। ବର୍ଷା ହେଲେ ବି ଆମେ ବି ତ ଛୁଆବେଳୁ ବଢ଼ିଯାଇଛୁ ଜାଗାରେ ପାଣି ରହୁନଥିଲା, କିନ୍ତୁ ଏବେ ପାଣି ରହୁଛି।
ହୁଁ ହୁଁ, କରେକ୍ଟ, ହୁଁ,
ଏ ପାଣି ରହିବାର କାରଣ କ'ଣ? ନ୍ୟାଚୁରାଲ ଡ୍ରେନ୍ସ ଗୁଡ଼ାକ ବହୁତ ଗୁଡ଼ାକ ଜାଗାରେ ଏନକ୍ରୋଚ୍ ହେଇଯାଇଛି, ନମ୍ବର ୱାନ୍।
କରେକ୍ଟ, ହୁଁ
ନମ୍ବର ଟୁ ହେଲା, ସେ ଯେଉଁ ଡ୍ରେନ୍ ଗୁଡ଼ାକ ଏନକ୍ରୋଚ୍ ହେଇଛି, ତାକୁ ଇନ୍ ଆଡ଼ଭାନ୍ସ କ୍ଲିୟର କରିବା ପାଇଁ ଆମେ କିଛି ଡେଫିନେଟଲି ପ୍ରିପେୟାର୍ଡନେସ୍ ନାହିଁ।
ହୁଁ, ନାହିଁ,
ଟୁ, ତା ପଛରେ ରିଜନ୍ସ କ'ଣ, that has to be also ascertained.
ହୁଁ
Third ହେଲା unorganized slum development on these natural drains, ସେଇଟା ବି ଆଉ ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁଥିପାଇଁ କି ଆମେ କିଛି ପ୍ରିଭେଣ୍ଟିଭ ମେଜର ନେଇପାରୁନୁ।
ହୁଁ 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 ହୁଁ
ଫୋର୍ଥ ଥିଙ୍ଗ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ବର୍ତ୍ତମାନ ବର୍ଷା ହେଲା, ଆମେ ପାଣି ରିମୁଭ୍ କରୁଛେ, BMC is doing some good work, that is okay, that is good, କିନ୍ତୁ but is it a real solution?
ହୁଁ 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 ହୁଁ, Correct, ହୁଁ ହୁଁ
ଏଇଟା ସଲ୍ୟୁସନ୍ ନୁହଁ, ଏଇଟା କେବଳ ସଲ୍ୟୁସନ୍ ନୁହଁ। ସଲ୍ୟୁସନ୍ ହେଉଛି କ'ଣ ନା, Bhubaneswar, if you consider Bhubaneswar is at a level of 45 meter above mean sea level.
ହୁଁ ହୁଁ
45 meter ଉପରେ ଥିବା ଗୋଟେ ସିଟିରେ ପାଣି ଡିସ୍ପୋଜାଲରେ କୌଣସି ପ୍ରୋବ୍ଲେମ୍ ହେବା ଉଚିତ ନୁହଁ, ନମ୍ବର ୱାନ୍।
ହୁଁ,
ସେକେଣ୍ଡ ଥିଙ୍ଗ ହେଲା, ଆମେ ଏ ସିଟିର ଡ୍ରେନେଜ୍ ପ୍ଲାନିଂ ପାଇଁ ଗୋଟେ କମ୍ପ୍ରିହେନ୍ସିଭ ଭିଜନାରୀ ପ୍ଲାନିଂ ଆଜି ପର୍ଯ୍ୟନ୍ତ କରିଛେ କି?
ଆବସୋଲ୍ୟୁଟଲି, ହୁଁ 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 ହୁଁ
ଆମେ କରିନାହୁଁ। It's a fact, ଆମେ କରିନାହୁଁ। ଭୁବନେଶ୍ୱରରେ ଯେଉଁ ରେଟ୍ରେ ଗ୍ରୋଥ୍ ହେଉଛି, ଯେଉଁ ରେଟ୍ରେ ଆପଣଙ୍କର ପପୁଲେସନ୍ ଗ୍ରୋଥ୍ ହେଉଛି ବା ଯେଉଁ ରେଟ୍ରେ ଲୋକଙ୍କ ସଂଖ୍ୟା ଏଠି ବଢ଼ି ଚାଲିଛି, ସେଇ ରେଟ୍ରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁନାହୁଁ।
ହୁଁ, କରେକ୍ଟ,
ସୋ ବର୍ତ୍ତମାନ ମେନ୍ ଜିନିଷ ହେଲା କ'ଣ, ଏଥିରେ ଦୁଇଟା ପ୍ରଶ୍ନ ଉଠୁଛି। ଫଣ୍ଡ, ହଁ, ଏହା ହେଇପାରେ ଗୋଟେ ଫଣ୍ଡ ଗୋଟେ ମେଜର କ୍ରଞ୍ଚ ହେଇପାରେ ଗୋଟେ ସିଟିକୁ ଡେଭଲପ୍ କରିବା ପାଇଁ, କିନ୍ତୁ ଆମର ମାଷ୍ଟର ପ୍ଲାନିଂ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ ହୁଁ, କରେକ୍ଟ,
ଆମେ ଏମିତି କରିପାରିବା, ମାନେ ଏଜ୍ ଏ ଟେକ୍ନିକାଲ ପର୍ସନ ଏଇଟା ହେଉଛି ମୋ ସଜେସନ୍, ଗୋଟେ ସୁପର ମାଷ୍ଟର ପ୍ଲାନିଂ ତିଆରି ହେବା ଉଚିତ।
ହୁଁ, କରେକ୍ଟ। ମାଷ୍ଟର ପ୍ଲାନ୍ ଅଭାବ ରହୁଛି, ଭିଜନ ଅଭାବ ରହୁଛି, ଗୋଟେ କମ୍ପ୍ରେହେନ୍ସିଭ ପ୍ଲାନ୍ ଅଭାବ ରହୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ବର୍ଷା ଦିନ ବର୍ଷା ହବ, ଯୋଉ କୋଅର୍ଡିନେସନ ରହିବା କଥା, ଆପଣଙ୍କର ୱେଦର ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ ରହୁଛି କି? ଏସ୍ଆରସିଙ୍କ ସହିତ କୋଅର୍ଡିନେସନ ରହୁଛି କି? କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବ, ସେଇ ଅଞ୍ଚଳରେ ଆପଣ ଆଗୁଆ ପମ୍ପ ପାଇପ୍ ରେଡି କରି ରଖିଥିବେ, ଲୋକ ରେଡି କରି ରଖିଥିବେ, ଏଇ ମେକାନିଜମ ହେଉଛି? ବିଏମସି ଏଇଟା କରୁଛି? ଶ୍ରୀଯୁକ୍ତ ମିଶ୍ର,
ନିଶ୍ଚିତ ଭାବରେ ବିଏମସି ଏଟା କରୁଛି। ଆମର ୱେଦର ଡିପାର୍ଟମେଣ୍ଟ ସାଙ୍ଗେ, ଆମର ଫାୟାର ସର୍ଭିସେସ୍ ସାଙ୍ଗରେ, ଆମର R&B ସାଙ୍ଗରେ, PH ସାଙ୍ଗରେ, ଏ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ୍ ରହୁଛି। ବିଡିଏ ସାଙ୍ଗରେ କୋଅର୍ଡିନେସନ୍ ରହୁଛି। ଆମେ ଭଲନେରେବୁଲ୍ ପଏଣ୍ଟ ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ଯେତିକି ଗୋଟେ ଭଲନେରେବୁଲ୍ ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ, ସେଥିପାଇଁ ଜଣେ ଜଣେ ଅଫିସ, ଆମେ ପ୍ରାୟ 40ଟା ଭଲନେରେବୁଲ୍ ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ।
କେତେଟା
ସେଥିପାଇଁ 40ଟା ଟିମ୍ କରାଯାଇଛି, ଜଣେ ଜଣେ ଇଞ୍ଜିନିୟରକୁ ଦାୟିତ୍ୱରେ ରଖାହେଇଛି।
ସେଠି ସବୁ ଆଲର୍ଟ ଥାନ୍ତି ଆପଣମାନେ?
ତାଙ୍କ ସାଙ୍ଗେ ଡେଫିନେଟଲି ଆଲର୍ଟ ଥାଉ ଏବଂ ପମ୍ପ ମଧ୍ୟ ତାଙ୍କୁ ଇମିଡ଼ିଏଟ୍ ଦରକାର ପଡ଼ିଲେ ଆମର ଯେତିକି ପମ୍ପ ଆଭେଲେବୁଲ୍ ଅଛି, ଆହୁରି ମଧ୍ୟ ହାୟାର କରିବାକୁ ମଧ୍ୟ ତାଙ୍କୁ ଅର୍ଡ଼ର ଦିଆଯାଇଛି। ତେଣୁ ଆମର ସେସପୁଲ ଜେସିବି ସବୁ
ତାହେଲେ ଏତେ ସବୁ ହଉଛି, ତାହେଲେ ଏତେ ଜାଗାରେ ପାଣି ଜମୁଛି କାହିଁକି ଶ୍ରୀଯୁକ୍ତ ମିଶ୍ର? ଯଦି ଏତେ ଜିନିଷ ହଉଛି, ତାହେଲେ ଏତେ ଜାଗାରେ ପାଣି ଜମୁଛି କାହିଁକି?
ଡିପ୍ଲୋମା ନାଇଁ, ଦେଖନ୍ତୁ, ଲୋ ଲାଇଂ ଏରିଆ ବି ଅଛି ଏବଂ ଲୋ ଲାଇଂ ଏରିଆରେ କେତେ ଗୁଡ଼ିଏ ଜାଗାରେ, ଯେମିତି ଆମେ ଆଜି କହିଲି ଯେ ଅହଲ୍ୟା ନଗରରେ ଆମେ ମାସନ ପର୍ଲ ଆପାର୍ଟମେଣ୍ଟର କମ୍ପାଉଣ୍ଡ ୱାଲ୍ ଆମକୁ ଭାଙ୍ଗିବାକୁ ପଡ଼ିଲା। କେଉଁଠି ରୋଡ଼ କଟିଂ କରିବାକୁ ପଡ଼ୁଛି, କେଉଁଠି ୱାଲ୍ ଭାଙ୍ଗିକି ଆମକୁ ଡ୍ରେନ୍ ଖୋଳିକି ନେବାକୁ ପଡ଼ୁଛି।
ଶ୍ରୀଯୁକ୍ତ ମିଶ୍ର, ଏଇଟା 2017 ଜୁନ, ଏଇ ଗତ ବର୍ଷ ଗୋଟେ ଡିସିସନ ହେଇଥିଲା, ବିଏମସି କମିଶନର ସେଥିରେ ପ୍ରେସ୍ ବ୍ରିଫ କରିଥିଲେ।
କିନ୍ତୁ ଆମର ଟିମ୍ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛନ୍ତି।
ସେ କହିଲେ ସହରକୁ 12ଟା ସେକ୍ଟରରେ ବିଭକ୍ତ କରାଯିବ, ୱାଟର ଲଗିଂ କିଭଳି ନ ହେବ ସେଥିପାଇଁ 13ଟା ଟିମ୍ କାମ କରିବ, ପ୍ରତି ଟିମ୍ର ସୁପରଭାଇଜର ରହିବେ ଜଣେ ଜଣେ ଜୁନିୟର ଇଞ୍ଜିନିୟର, ପ୍ରତି ଟିମ୍କୁ ଗୋଟିଏ ଲେଖାଏଁ ଜେସିବି ମେସିନ୍ ଓ ଟ୍ରାକ୍ଟର ଦିଆଯିବ। ଏସବୁ ହେଇଛି?
ନିଶ୍ଚିତ ଭାବରେ ହେଇଛି। ବିଏମସି ବର୍ତ୍ତମାନ ତିନିଟା ଜୋନ୍ରେ ବିଭକ୍ତ, ପ୍ରତି ଜୋନ୍ ଚାରିଟା ସେକ୍ଟରରେ ବିଭକ୍ତ। ତେଣୁ ଯେଉଁ ଭଳିଆ ଭାବରେ କମିଶନର ଗଲା ବର୍ଷ ନିର୍ଦ୍ଦେଶ ଦେଇଥିଲେ, ସେଇ ଅନୁସାରେ 12ଟା ସେକ୍ଟର କରାଯାଇଛି। 12ଟା ସେକ୍ଟରକୁ 12ଟା ଜୁନିୟର ଇଞ୍ଜିନିୟରଙ୍କ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ଅଣ୍ଡରରେ ମଧ୍ୟ ଏଇସବୁ ଅଧିକା ଟିମ୍ ଲଗାଯାଇଛି।
ପ୍ରତି ଜାଗାରେ ଜେସିବି ମେସିନ୍ ଅଛି, ଟ୍ରାକ୍ଟର ଅଛି, ସବୁ ଅଛି।
ପ୍ରତି ଜାଗା ପାଇଁ ମାନେ ଆମର ବର୍ତ୍ତମାନ ଆମେ ଆଜି 12ଟା ପମ୍ପ ଆମେ ୟୁଜ୍ କରିଥିଲୁ। 12ଟା ପମ୍ପ ଆଉ ତିନିଟା ସେସପୁଲ ମେସିନ୍ ଏବଂ ପାଞ୍ଚଟା ଜେସିବି ୟୁଜ୍ କରିଥିଲୁ। ଏବଂ ଆଜି ମଧ୍ୟ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଅଧିକା ପମ୍ପ ହାୟାର କରିକି ରଖିଥିବେ। ଯଦି କାଲି ବର୍ଷା ହେଲା, ତାହେଲେ କାଲିର ମୁକାବିଲା ପାଇଁ ତାର ଅଧିକା ମେସିନାରୀ ମଧ୍ୟ ହାୟାର କରିକି ରଖିଥିବେ।
ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ, ବହୁତ ଜିନିଷ ହେଉଛି, 12ଟା ସେକ୍ଟର, ଜୁନିୟର ଇଞ୍ଜିନିୟର ଅଛନ୍ତି, ସେମାନେ ଆଲର୍ଟ ରହୁଛନ୍ତି, ତାହେଲେ ଘରେ ଘରେ ପାଣି ପଶି ଯାଉଛି, ଆଣ୍ଠୁଏ ଲେଖାଏଁ ପାଣି, ଲୋକେ କାହିଁ ହଇରାଣ ହେଉଛନ୍ତି?
ନାଇଁ, ଯୋଉଟା କହୁଛନ୍ତି, ଯେଟା ଫାୟାର ଫାଇଟିଂ କଥା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, ଯୋଉଟା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଉ ପିଏଚଡି ଡିପାର୍ଟମେଣ୍ଟ ଆଉ ବିଏମସିର ଡ୍ରେନେଜ ଡିପାର୍ଟମେଣ୍ଟ, ଏମାନଙ୍କର ଗୋଟେ ପ୍ରି ମନସୁନ ଚେକିଂ ହୁଏ, ଯୋଉଟା କି ସମର ସିଜନରୁ ଆରମ୍ଭ ହେଇଯାଏ, ବର୍ଷା ସିଜନରେ ନୁହେଁ। ସମର ସିଜନରୁ ଗୋଟେ ପ୍ରି ଚେକିଂ ଆରମ୍ଭ ହେଇଯାଏ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଗଛ କାଟନ୍ତି ସେମାନେ, ଲାଇନ କରିଡର ଫରିଡର ଲାଇନ୍ କାଟନ୍ତି, ପିଏଚଡି ଡିପାର୍ଟମେଣ୍ଟ କାମ କରନ୍ତି, ସ୍ୱେରେଜ ସିଷ୍ଟମ ନାଳ ଫାଳ ସଫା କରନ୍ତି। ଏଇଟା ସବୁ ଖରା ଦିନେ ହିଁ ଆରମ୍ଭ ହୁଏ କାମ। ଏଟା ସବୁ ଆଗକୁ ପ୍ଲାନିଂ କରି ହୁଏ, ଯେମିତି ବର୍ଷା ଦିନକୁ ସବୁ ନାଳ ଫାଳ ସବୁ କ୍ଲିୟର ଥିବ।
ଚିତ୍ତ ମିଶ୍ର, ଏ ଯୋଉ ନାଳ ସଫା କଥା ଆସୁଛି, ଯୋଉ 10ଟା ପ୍ରାକୃତିକ ନାଳ କଥା କୁହାଯାଉଛି, 2016ରେ, ଜୁନ୍ 2016ରେ ଗୋଟେ ଡିସିସନ ହେଇଥିଲା। ସେତେବେଳେ କୁହାଗଲା, ସେତେବେଳେ ଯିଏ ଥିଲେ ଆମର ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେव ବି ଏଇ କଥା କହିଲେ। ସେ କହିଲେ ଯେ 10ଟା ଯୋଉ ମେଜର ଡ୍ରେନେଜ ଅଛି ତାର ପୁନରୁଦ୍ଧାର କାମ ଚାଲିଛି ଆଉ ସେଇ ବର୍ଷ ଜୁନ୍ ସୁଦ୍ଧା ସରିଯିବ। ତାମାନେ ସବୁ 10ଟା ଡ୍ରେନ୍ର ପୁନରୁଦ୍ଧାର କାମ ଆମେ ଏକ୍ସପେକ୍ଟ କରିବା, 2 ବର୍ଷ ହେଇଗଲାଣି, ତ ସରିଯାଇଥିବ ସେ କାମ, ଆଉ କିଛି ମାନେ କୋଉଠି ବ୍ଲକେଜ ନଥିବ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଡ୍ରେନେଜ ଡିଭିଜନ ଆମର ବିଏମସି ଅଧୀନକୁ ଏଇ ବର୍ଷେ ହେଲା ଆସିଛି ଏବଂ ଆମର ସବୁ ବର୍ଷା ଦିନ ପୂର୍ବରୁ ସବୁ ଡ୍ରେନ୍ର ଆମର ଡିସିଲ୍ଟିଂ କାମ କରାଯାଇଛି ଏବଂ ବିଭିନ୍ନ ଏରିଆର ଯେଉଁ ଆବଶ୍ୟକତାକୁ ଦେଖିକିରି ସବୁ ଡିସିଲ୍ଟିଂ ହେଇଛି।
ସବୁ ଡ୍ରେନେଜର ପୁନରୁଦ୍ଧାର କୋଉଠି କିଛି ବ୍ଲକେଜ ନାହିଁ,
ତା ବ୍ୟତୀତ ଯଦି କୋଉଠି ପ୍ରତିଦିନ ତା ଦେହରେ ଜରି ପଡ଼ୁଛି, ବିଭିନ୍ନ ଇଏ ମଧ୍ୟ ପଡ଼ୁଛି, ତେଣୁ ଯୋଉଠି ବି ଆଉ ବ୍ଲକେଜ, ଆମେ ନୂଆ ବ୍ଲକେଜ ଦେଖୁଛୁ, ସାଙ୍ଗେ ସାଙ୍ଗେ ତାକୁ ସଫା କରାଯାଉଛି।
ତାମାନେ 10ଟା ଯାକ ଯୋଉ ପ୍ରାକୃତିକ ଯୋଉଟା ମେନ୍ ଡ୍ରେନେଜ, ଯୋଉ 10ଟା ଯାକ, ଶ୍ରୀଯୁକ୍ତ ମିଶ୍ର, ମେନ୍ ଯୋଉ 10ଟା ଡ୍ରେନେଜ ଅଛି, ଡ୍ରେନେଜ ବ୍ୟବସ୍ଥା, ସେଇଥିରେ କିଛି ବ୍ଲକେଜ ନାହିଁ, ସେଟା କିଛି ପୁନରୁଦ୍ଧାର କାମ ଆସିନାହିଁ, ସେଟା ସବୁ ଠିକଠାକ ଚାଲିଛି।
ତା ଛଡ଼ା ଲୋକଙ୍କ ଆବଶ୍ୟକତା ସବୁ ଡିସିଲ୍ଟିଂ କରାଯାଇଛି।
ଶ୍ରୀଯୁକ୍ତ ମହାପାତ୍ର, ସବୁ ଠିକଠାକ ପୁନରୁଦ୍ଧାର କାମ ବି ସରିଯାଇଛି।
ତା ଛଡ଼ା ତା ଛଡ଼ା ଏବେ ଆମେ
କିନ୍ତୁ ତା ରେଜଲ୍ଟଟା ବୋଧ ହୁଏ ଜଣା ପଡୁନି।
ଛଡ଼ା ଏବେ ଆମେ ସାତଟି ଡ୍ରେନ୍, ନୂଆ ଡ୍ରେନ୍ ପ୍ରାୟ
ଯଦି ଶ୍ରୀଯୁକ୍ତ ମିଶ୍ରଙ୍କ କଥାକୁ
10ଟା ଆକ୍ଚୁଆଲି ଏଠି ପ୍ରଶ୍ନ ଉଠୁଛି, 10ଟା ଡ୍ରେନ୍ ଡିସିଲ୍ଟିଂ ହେଇଗଲେ ଭୁବନେଶ୍ୱରଟାକୁ ଡିୱାଟରିଂ କରିଦେଇ ହବ କି?
ହଁ,
ସେଇଟା ହେଉଛି ପ୍ରଥମ ପ୍ରଶ୍ନ।
ଏଟା ହେଇଥିବ ବୋଲି ବି
ନା, ହେଲା ଭଳିଆ ଜଣାପଡୁନାହିଁ। ଟୋଟାଲ ଡିସିଲ୍ଟିଂ ହେଇନାହିଁ। ଟୋଟାଲ ଡିସିଲ୍ଟିଂ ହେଇଥିଲେ ପ୍ରୋବ୍ଲେମ ଏତେ ଆକ୍ୟୁଟ୍ କେବେ ହେଲେ ହେଇନଥାନ୍ତା। ଆମର ଡେଫିନେଟଲି ଆମର ସରପ୍ଲସ୍ ୱାଟର ଡିସଚାର୍ଜ ହେଇପାରୁନାହିଁ, ସେଇଟା ନମ୍ବର ୱାନ୍। ଆଉ ନମ୍ବର ଟୁ ହେଲା, ଦେଖନ୍ତୁ, ଆପଣଙ୍କର ବର୍ଷା ଜଳ ପଡ଼ିଲା ଗୋଟେ ସିଟିରେ, ଯେତେବେଳେ ପଡ଼ିଲା ତାର ରନ୍ ଅଫ୍ କ'ଣ ହେଲା, ବର୍ତ୍ତମାନ ବଢ଼ିଗଲାଣି, କାହିଁକି ନା ଆମର ହାର୍ଡ ସର୍ଫେସ୍ ବର୍ତ୍ତମାନ ଭର୍ତ୍ତି ହେଇଗଲାଣି। ତେଣୁ ବର୍ତ୍ତମାନ ସେ ପାଣିଟା ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡକୁ ପେରକୁଲେଟ୍ କରିପାରୁନାହିଁ। ଯଦି ଅଣ୍ଡରଗ୍ରାଉଣ୍ଡକୁ ପେରକୁଲେଟ୍ କରିପାରୁନାହିଁ, ୟାର ରେଜଲ୍ଟ କ'ଣ ହେଉଛି ନା ବର୍ତ୍ତମାନ ଆପଣଙ୍କର ୱାଟର ଟେବୁଲ ଗୁଡ଼ାକ ବର୍ତ୍ତମାନ ବହୁତ ତଳକୁ ଚାଲିଗଲାଣି। Bhubaneswar city as a whole is moving towards a catastrophe. ତେଣୁ ବର୍ତ୍ତମାନ ମେନ୍ ଜିନିଷ ହେଲା ଏଇ ଯେଉଁଗୁଡ଼ାକ ଲଙ୍ଗ ଟର୍ମ ଡ୍ୟାମେଜ୍ ହେଉଛି ଆଉ ବର୍ତ୍ତମାନ ଯେଉଁ ସର୍ଟ ଟର୍ମ ପ୍ରୋବ୍ଲେମ୍ ହେଉଛି, ସେ ସବୁକୁ ଏକା ସାଙ୍ଗରେ ଆଡ୍ରେସ୍ କରିବାର ଆବଶ୍ୟକତା ରହିଛି। ଇଭେନ୍ କେବଳ ଡିସିଲ୍ଟିଂଟା ମଧ୍ୟ ଗୋଟେ ସଲ୍ୟୁସନ୍ ନୁହଁ, କାରଣ 10ଟା ଯେଉଁ ମେନ୍ ଡ୍ରେନ୍ ଥିଲା, 10ଟା main drain, as a matter of principle, at least main ଡ୍ରେନ୍ର 5 metre left and 5 metre right, there should not be any encroachment. But is it a real situation on the ground? ଏହା ସିଚୁଏସନ୍ ନୁହଁ କେବେ ହେଲେ, ନମ୍ବର ୱାନ୍। ଆଉ ନମ୍ବର ଟୁ ହେଲା, ବର୍ତ୍ତମାନ ଏଇ ଯେଉଁ ସିଟିର ପାଣି ଟୋଟାଲ ଡିସ୍ପୋଜାଲ କରିବା ପାଇଁ ଆମକୁ ଦରକାର କ'ଣ? ଆମେ ଟୋଟାଲ ଲ୍ୟାଣ୍ଡର କଣ୍ଟୁର ନମ୍ବର ୱାନ୍। ନମ୍ବର ଟୁ ହେଲା ଆମର କେତେ ଇଣ୍ଟେନ୍ସିଟିର ରେନଫଲ୍ ହେଉଛି, କେତେ ଡ୍ୟୁରେସନର ହେଉଛି, and what is our planning for disposing, ଏଇ ପାଣିଟାକୁ ଡିସ୍ପୋଜ କରିବା ପାଇଁ during rainfall and post rainfall, what is the time lag, and ଆମେ କେତେ ଆକୁରେଟଲି ଜିନିଷକୁ ପ୍ଲାନ୍ ଆଉଟ୍ କରୁଛେ। ଏଇଟାକୁ ଗୋଟେ ଆଗ୍ରେସିଭଲି ଫଲୋ ଅପ୍ କରିବାର ଆବଶ୍ୟକତା ବହୁତ ରହିଛି ବର୍ତ୍ତମାନ।
Correct.
ଯଦି ଆମେ ଏଇଟାକୁ ଏଭଳିଆ ଆଗ୍ରେସିଭଲି ଫଲୋ ଅପ୍ ନ କରିବା, Bhubaneswar is going to be worst affected both from water scarcity problem ahead and
Lot of problems, total city ବନ୍ଦ ହେଇଯିବ because of this kind of problems.
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ଯାହା ବି କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଯେଉଁ ଯେଉଁ ପଦକ୍ଷେପ କଥା କହିଲେ, ଯଦି ଏତେ ସବୁ ପଦକ୍ଷେପ ନିଆଯାଉଛି ତାହେଲେ ହୁଏତ ଏତେ ସମସ୍ୟା ଦେଖିବାକୁ ମିଳିନଥାନ୍ତା।
ନାଇଁ, ପଦକ୍ଷେପ ବିଏମସି ତ ଆକ୍ସନ କରୁଛି ଡେଫିନେଟଲି, କିନ୍ତୁ ଆକ୍ସନଟା ସେ ଯୋଉ କରୁଛନ୍ତି ସେମାନେ ସେଟା ଫାୟାର ସେ ଦେଖିବେ କେମିତି?
ଯେ କୋଉ ଡ୍ରେନରେ ଏନକ୍ରୋଚମେଣ୍ଟ ନାହିଁ ସବୁ।
ସେ ଯୋଉ ଏନକ୍ରୋଚ ଯଦି ବି ଯିବେ ସିଏ, ହାଉ ଦେ will no ଡ୍ରେନ୍ରେ ତଳେ କୋଉଠି ଏନକ୍ରୋଚମେଣ୍ଟ ହେଇଛି, ମାନେ କୋଉଠି ଜରି ଜାମ୍ କି ବ୍ୟାଗ୍ ଫ୍ୟାଗ୍ ଜାମ୍ ହେଇକି ରହିଛି।
ହଁ
ଉପରୁ ସେମାନେ ପାଣି ଦେଖିବେ ନା, ତା ଭିତରେ ଦେଖିପାରିବେନି ସେମାନେ ପାଣି କେତେ ଫ୍ଲୋ କରୁଛି କଣ ଜାଣିପାରିବେ। ତେଣୁ କଥା ହଉଛି ଏଇଟା this is not a solution. ଏଇଟା ଗୋଟେ ବର୍ଷାକୁ, ଭୁବନେଶ୍ୱର ବର୍ଷାକୁ, ବର୍ଷା ପାଣିଟାକୁ ମାନେ ନିଷ୍କାସନ କରିବାର ସଲ୍ୟୁସନ ନୁହେଁ। ବର୍ଷା ପାଣିର ନିଷ୍କାସନ କରିବାର ସଲ୍ୟୁସନ ହେଉଛି ଦୁଇ ତିନି। ଦେଖନ୍ତୁ, ସବୁ ସିଟି 1930 ପୂର୍ବରୁ, 1930 ପୂର୍ବରୁ ଯେତେ ସିଟି ହେଇଛି, ଶିକାଗୋ କୁହନ୍ତୁ, ନ୍ୟୁୟର୍କ କୁହନ୍ତୁ, ଆମର ଦିଲ୍ଲୀ କୁହନ୍ତୁ, ଯାହା କୁହନ୍ତୁ, ତାଙ୍କର ସବୁ ଡ୍ରେନେଜ ସିଷ୍ଟମଟା ସୁଏରେଜ ସିଷ୍ଟମ ଥିଲା, କମ୍ପୋଜିଟ୍ ସୁଏରେଜ ସିଷ୍ଟମ ଥିଲା।
କରେକ୍ଟ।
Sewerage plus storm water drainage ସେ କରୁଥିଲେ। ତାପରେ ସବସିକ୍ୱେଣ୍ଟଲି ସେମାନେ କ'ଣ କଲେ? ସବସିକ୍ୱେଣ୍ଟଲି ସେମାନେ ଷ୍ଟର୍ମ ୱାଟର ପାଇଁ ଅଲଗା ଡ୍ରେନେଜ କଲେ, ଗ୍ରାଉଣ୍ଡ ୱାଟର ପାଇଁ ଅଲଗା ଡ୍ରେନ୍ କଲେ। ଗ୍ରାଉଣ୍ଡ ୱାଟର ସବୁଠୁ ତଳକୁ ଯିବ, 3 ମିଟର ତଳକୁ ଯିବ। ଦେଖନ୍ତୁ, ଆମର ଯୋଉ 10ଟା ଡ୍ରେନ୍ ଅଛନ୍ତି, ଭେରି ସିମ୍ପଲ, 10ଟା ଆମର କେନାଲ ଅଛି ଯୋଉଟା କି ଗଙ୍ଗୁଆକୁ ମିଶୁଛି ଆସିକି। ପ୍ରତ୍ୟେକ ଯୋଉ ଧାର ଅଛି ସେଟା 10 କିଲୋମିଟର ଏପଟ ସେପଟ ହେଇକି ଅଛି। ତେଣୁ ଯେତେ ସିଟି, ଯେତେ ଟାଉନସିପ୍ ଅଛି, ସବୁଠୁ ଅଣ୍ଡରଗ୍ରାଉଣ୍ଡରେ ଷ୍ଟର୍ମ ୱାଟର ଡ୍ରେନ୍ କରିକି ସେଇ ନାଳରେ କନେକ୍ଟ କରିଦିଆଯାଇପାରିବ।
କରେକ୍ଟ।
ସେଇଟା କରିଦେଲେ ସିନା ସବୁ ପାଣିଟା ଫଟାଫଟ ଫଟାଫଟ ଯିବ, ପ୍ଲସ୍ ଚାଲିଲା ଗଙ୍ଗୁଆକୁ। ସେଇ ସିଷ୍ଟମଟା ଭୁବନେଶ୍ୱର କରିବାକୁ ପଡ଼ିବ। ଦ୍ୱିତୀୟ କଥାଟା ହେଉଛି, ଯୋଉ ପାଣି ପର୍କୁଲେଟ୍ ଡାଉନ୍ କରିବା କଥା ହେଉଛି, ଆମର ପିଚୁ ରାସ୍ତା ବଢ଼ିଗଲାଣି, କଂକ୍ରିଟ ବଢ଼ିଗଲାଣି। ତେଣୁ ପ୍ୟାଭମେଣ୍ଟ, ଯୋଉ କାର ପାର୍କିଂ, ଏସବୁଗୁଡ଼ାକୁ ଆପଣଙ୍କୁ ପର୍କୁଲେଟ୍ ସିଷ୍ଟମ କରିବାକୁ ପଡ଼ିବ। ବର୍ଷା ପଡ଼ିଲେ ସେ ପର୍କୁଲେଟ୍ ଡାଉନ୍ କରିଯିବ ପାଣିଟା। ଯେତେବେଳେ ବର୍ଷା ହୁଏ, ହାଇଡ୍ରୋଲୋଜି ହିସାବରେ ପାଣି ଆରାଉଣ୍ଡ 7 to 10% ପାଣି ମାଟି ଭିତରକୁ ଭେଦିଯାଏ। ଆଉ ଗୋଟେ ଗୋଟେ ସିଟିରେ ବି ସେମାନେ କରୁଛନ୍ତି କ'ଣ, ସେମାନେ ପିଟ୍ ଖୋଲି ଦେଉଛନ୍ତି। ପିଟ୍ ଖୋଲି ଦେଇକି ଆରାଉଣ୍ଡ 100 feet, 200 feet ଖୋଲି ଦେଇକି ମାନେ ଗ୍ରାଉଣ୍ଡ ୱାଟର ଡିସଚାର୍ଜ ମାନେ ଚାର୍ଜ କରିଦେଉଛନ୍ତି ପୁରା।
କରେକ୍ଟ।
ତ ଏସବୁ ସିଷ୍ଟମ କଲେ ଆଉ ଥୋଡ଼ ଥୋଡ଼ ଗୋଟେ ଜାଗାରେ ବଡ଼ ବଡ଼ କୁଣ୍ଡ କରିକି, ବଡ଼ ବଡ଼ କୁଣ୍ଡ କରିକି ପାଣିଟାକୁ କିଛି ଦିନ ଅଟକେଇ ଦେଉଛନ୍ତି, ସେମିତି ବି କରାଯାଇପାରିବ।
ସାଇନ୍ସର ଉପଯୋଗ କରିବାର ଆବଶ୍ୟକତା ହେଉଛି, ମଡର୍ଣ୍ଣାଇଜ କରିକି ତାକୁ କେମିତି ପାଣି ନିଷ୍କାସନ କରାଯାଇପାରିବ। ଶ୍ରୀଯୁକ୍ତ ମିଶ୍ର, ଏ ଦିଗରେ ବିଏମସି ବିଚାର କରୁଛି ଜଳ କିଭଳି ନିଷ୍କାସନ କରାଯିବ, ନା ଆମେ କେବଳ କିଭଳି ଉଦ୍ଧାର କରାଯିବ କେବଳ ତା ଉପରେ ଫୋକସ କରୁଛେ, କିନ୍ତୁ ସଲ୍ୟୁସନଟାକୁ ଆମେ ଭାବୁନେ? ଶ୍ରୀଯୁକ୍ତ ମିଶ୍ର।
ନାଇଁ, ସଲ୍ୟୁସନ୍ ମଧ୍ୟ ଆମେ ଭାବୁଛୁ। ଆପଣ ଯେଉଁ ଡିସିଲ୍ଟିଂ କଥା କହିଲେ, କେବଳ ମେନ୍ ଡ୍ରେନ୍ ନୁହେଁ, ମେନ୍ ଡ୍ରେନ୍ ଆପଣ ପଚାରିଲେ ବୋଲି ମୁଁ କହିଲି, ତା ଛଡ଼ା ବିଏମ୍ସିର ଯେତେକ ଡ୍ରେନ୍ ତା ମଧ୍ୟ ଡିସିଲ୍ଟିଂ ହେଇଥିଲା। ଏବଂ ସଲ୍ୟୁସନ୍ ପାଇଁ ଆମର ଇଞ୍ଜିନିୟର ମାନେ 7ଟି ନୂଆ ଡ୍ରେନ୍ ପ୍ରାୟ 9 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 7ଟି ନୂଆ ଡ୍ରେନ୍ କରିବାକୁ ଏଷ୍ଟିମେଟ୍ ଦେଇଛନ୍ତି, ଯେଉଁଟାକି ଆପ୍ରୁଭ୍ ହେଇଯାଇଛି ଏବଂ ଏବେଟା ଖୁବ୍ ଶୀଘ୍ର ଟେଣ୍ଡରକୁ ଯିବ। 7ଟା ନୂଆ ଡ୍ରେନ୍ ମଧ୍ୟ ତିଆରି କରିବାକୁ ଯାଉଛି ବିଏମ୍ସି ପ୍ରାୟ 10 କୋଟି ଟଙ୍କା ବ୍ୟୟରେ।
ଶ୍ରୀଯୁକ୍ତ ମିଶ୍ର, ଏଇଠି ଆଉ ଗୋଟେ ଯୋଉ ନୟାପଲ୍ଲୀ ଅଞ୍ଚଳକୁ କିଛି ଦିନ ତଳେ ବିଏମସି ସର୍ଭେ କରିଥିଲା, ପ୍ରାୟ ବର୍ଷେ ତଳେ, ସେ ସର୍ଭେରୁ ଯାହା ଆସିଲା, ସେତେବେଳେ ଯାହା ବ୍ରିଫ୍ କରିଥିଲେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମେୟର, ସେ କହିଲେ କି ଡ୍ରେନେଜ ସିଷ୍ଟମର ରିଭାଇଜ କରିବାର ଅଛି, ରିଡିଜାଇନ କରିବାର ଅଛି, ଯାହା ଡିଜାଇନ ଅଛି ସେଥିରେ ପରିବର୍ତ୍ତନ କରିବା ଦରକାର, ଏଥିପାଇଁ 5 କୋଟି ଟଙ୍କା ଦରକାର। ଯେହେତୁ ବିଏମସିର ଏତିକି ଟଙ୍କା ଖର୍ଚ୍ଚ କରିବା ପାଇଁ ସାମର୍ଥ୍ୟ ନାହିଁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା ଏନ୍ଏଚ୍ କିଛି ପଇସା ଖର୍ଚ୍ଚ କରୁ। ଯଦି ସେଠି ରିଡିଜାଇନ ବୋଲି ଆପଣ ସର୍ଭେ କରିଥିଲେ, ତ ପୁରା ଏରିଆକୁ ସର୍ଭେ କରାଯାଇଛି ଭୁବନେଶ୍ୱରର। ଆଉ ଏଇ ଯୋଉ ନୟାପଲ୍ଲୀ ଅଞ୍ଚଳ, ଏଇଟାର ଡ୍ରେନେଜ କାମ କେତେ ବାଟ ଆଗେଇଲାଣି, ଏଇ ଯୋଉ 5 କୋଟି ଟଙ୍କାର ଯୋଉ କାମ କଥା କୁହାଯାଉଥିଲା?
ନାଇଁ, ନୟାପଲ୍ଲୀ ଏରିଆର ଯେଉଁ ଡ୍ରେନେଜ୍ କାମ ପାଇଁ ସେଟା ଆମର ଗୋଟେ ଡିପିଆର୍ ମଧ୍ୟ ପ୍ରସ୍ତୁତ ହେଇଛି। ଆର୍ ଆଣ୍ଡ ବି ଗୋଟେ ଡିପିଆର୍ ମଧ୍ୟ ସେଠି ଏନ୍ଏଚ୍ଆଇର ନ୍ୟାସନାଲ୍ ହାଇୱେର ପ୍ରୋବ୍ଲେମଟା ଅଛି, ସେଟା ଏନ୍ଏଚ୍ଆଇ କରିବା କଥା। ତ ଆର୍ ଆଣ୍ଡ ବି ଆମର ରୋଡ୍ସ ଆଣ୍ଡ ବିଲ୍ଡିଂ ଡିଭିଜନ ଗୋଟେ ଡିପିଆର୍ ମଧ୍ୟ ଦେଇଛନ୍ତି ଏନ୍ଏଚ୍ଆଇକୁ, ତା ଉପରେ ସେମାନେ ମଧ୍ୟ ଷ୍ଟେପ୍ ନେଉଛନ୍ତି ସେ କାମ କରିବା ପାଇଁ।
ଆମେ ଆଶା କରିବା ଖୁବ୍ ଶୀଘ୍ର ଷ୍ଟେପ୍ ନିଆଯାଉ, କାରଣ ଲୋକେ ହଇରାଣ ହେଉଛନ୍ତି। ଯଦି ଏତେ ସବୁ କାମ କରାଯାଉଛି ତ ଲୋକେ କେମିତି ହଇରାଣ ହେଉଛନ୍ତି ସେଇଟା ବଡ଼ କଥା। କାରଣ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଆପଣ ବି ଫିଲ୍ କରିଥିବେ, ଆପଣ ବି ଦେଖିଥିବେ, ସେଠି ସବୁବେଳେ ପାଣି ଜଗୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଆପଣ ଆଶାବାଦୀ ସଲ୍ୟୁସନ ହବ? ଯାହା ବି ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ବିଏମସିର ଭିଜନ ରହିଛି, ଆମେ କିଛି ଆଶା କରିପାରିବା ନା ଆମକୁ ବି ଏମିତି ଡର ଲାଗୁଥିବ ସବୁବେଳେ ବର୍ଷାକୁ?
ସଲ୍ୟୁସନ୍ ହେଉଛି ସେତେବେଳେ ଯେତେବେଳେ ଆମେମାନେ କେବଳ ପ୍ରୋବ୍ଲେମକୁ ଦେଖି ରେସ୍ପଣ୍ଡ କରିବା ଅପେକ୍ଷା ପ୍ରୋବ୍ଲେମକୁ ପ୍ରିଭେଣ୍ଟ କରିବା ପାଇଁ ଇନ୍ ଆଡଭାନ୍ସ ପ୍ଲାନିଂ କରିବା। ପରହାପ୍ସ ଆମର ଆଡଭାନ୍ସ ପ୍ଲାନିଂ ଉପରେ ବହୁତ କିଛି ଜିନିଷ ଲ୍ୟାକିଂ ରହୁଛି, ବହୁତ ଆବଶ୍ୟକତା ଅଛି।
ଆଡଭାନ୍ସ ପ୍ଲାନିଂର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ କମେଣ୍ଟ ଆପଣଙ୍କର ନେବା ପାଇଁ ଚାହିଁବି।
ଦେଖନ୍ତୁ, BMC is not only responsible, BDA ଦେଖନ୍ତୁ, ଭୁବନେଶ୍ୱର ଡେଭଲପମେଣ୍ଟ ଯିଏକି ପ୍ଲାନିଂ ଆପ୍ରୁଭାଲ ଦଉଛି ଘର ଗୁଡାକୁ, ମାନେ ଫ୍ଲଡ୍ ଜୋନ୍ରେ ଘରକୁ ଆସୁଛନ୍ତି, ସେମାନେ ଏତେ ଏତେ ଦିନ ନେଇକି ଆପ୍ରୁଭାଲ ଦଉଛନ୍ତି, କ'ଣ ଦେଖୁଛନ୍ତି?
Correct. କରେକ୍ଟ। ନଗର ଉନ୍ନୟନ ବିଭାଗର ବି ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା।
ନଗର ଉନ୍ନୟନ ବିଭାଗ ବେଶୀ ଦାୟୀ, ବିଏମସି ତ ଫ୍ରଣ୍ଟରେ ପଡ଼ିଯାଇଛି।
କରେକ୍ଟ କରେକ୍ଟ କରେକ୍ଟ। ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର, ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଶ୍ରୀମନ୍ତ ମିଶ୍ର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଏଇ ଯେଉଁ ହାଲ ବେହାଲ ହେଉଛି ବର୍ଷାରେ ସେଇଟା ନ ହଉ। କେବଳ ରାଜଧାନୀବାସୀ ନୁହଁ, ବିଭିନ୍ନ ସହରରେ ଏହି ସମସ୍ୟା ଦେଖାଯାଉଛି, ତାର କିଭଳି ତାକୁ ଉପରେ ରୋକ ଲାଗିପାରିବ, କିଭଳି ସମସ୍ୟାର ସମାଧାନ ହେଇପାରିବ, ସେ ଦିଗରେ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ଲୋକେ ଏହାକୁ ନେଇକି ଆଉ କଲବଲ ନ ହୁଅନ୍ତୁ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।